ରୋଗ ଶୋକ ଦୁଃଖ ନିବାରଣ ଭଲ କରିଦିଅ।
ନନା ଦେଇଥିଲେ।
ଝିଅ ନା ଆଶୀର୍ବାଦ
ଭଲ ବର ପାଉ, ଭଲ ଘର ପାଉ, ଭଲ ବର ପାଉ, ଭଲ
ଜୀବନରେ ଆହୁରି ଉନ୍ନତି କରୁ ସେ ପିଲା।
ଉନ୍ନତି କରୁ, ଉନ୍ନତି କରୁ, କରେ ଟିକେ ଦିଆ କରେ, ଭଲ ବର ପା, ଭଲ ଘର ପା।
ମାମା କହିଥିଲା ଚେୟାର ଆଣି। ଉଠିକି ବସୁନୁ।
କାହିଁକି?
ବସୁନୁ।
ଲୋ ମା।
ପିଲା ସନ୍ଧ୍ୟା ବେଳକୁ।
ଆସ।
ମୋ ଘର ହଇରାଜପୁର।
ହଁ।
ମୋ ବାପ ଘର।
କୋଉଠି ଯୋଉ ମୟୂରଭଞ୍ଜର?
ଏଇ ଯୋଉ ମେଳନ ହଉଛି, ହଁ।
ମୟୂରଭଞ୍ଜର ଟାଙ୍ଗି ବଂଶର?
ଏଇ ହାତ ମୋର ଭାଗି ଯାଇଛି।
ଭାଙ୍ଗି ଯାଇଛି।
ହଁ।
କି ଧଇଲ ଭଉଣୀ, କେମିତି ଧରିବା ବସେଇବା ତାକୁ?
ମାମା ମତେ କହିଲା, ଅପା, ତମେ ଏତେ ହଇରାଣ ହଉଛ।
ଦେଖିଆ।
ନାଇଁ, ତୁ କୋଉଠି?
ଚନ୍ଦନ ଧରି ପଇଲା।
ନାଇଁ, ଟେକିକି ନେଇ।
ହଁ, ଟେକି ହବ, ଟେକି ହବନି, କେତେ କେଜି ହେବ?
ଏଇ 35 40 ଜଣ ହବ।
ବୋଉର।
ହଁ, ବଢିଆ ହେଲା। ଦି ପଟେ ଦିଟା ଗୋଡ଼ ଥୋଇଦିଅ।
ଏଇଟା।
ହଉ କଥା।
ଗୋଡ଼ ହାତ ରହିଯିବ।
ରହିଯାଉଛି ପରା।
ଶୋଉଛି ପରା ଖାସେ।
ବୟସ କେତେ ହେଲା?
ବୟସ 80।
80? ବାପ, କେତେ କଣ ଆମେ
ଆଉ ଜଣେ ଆଜି ସୁକୁ ସୁକୁ ହଉଛନ୍ତି ତାଙ୍କର ଯୋଉ ସେମିତି ପଡି ପଡିକା ଏମିତି ଚାଲୁଥିଲେ ନା ଏଇ ଗୋଟେ ମୁଣ୍ଡ କାମ କରି ଗଳି ପଡିଲେ ଯାଏ ଭାଙ୍ଗିଗଲା, ମୁଁ ପଡିଗଲେ ପୁରା।
ବୟାଅଶୀ।
ଏଟା ଦେଇଦେବେ ହେଲା, ଏଟାକୁ ଆଉ ଟାଇଟ୍ କରିଦେବେ।
ମୋ ପୁଅ କୁଆଡ଼େ ଗଲା?
ହେଲା, ରହିଲେ ଛାତିରେ ଟାଇଟ୍ କରିଦେଲେ ରହିଲା ଏଠି।
ଦେଖି ମା, ଟିକେ ନଇଗଲ। ଆଉ ବାଗେଇ ଘୋଡ଼ି ହବ ଆଉ ଚଲେ ଆସିବ ହେଲା। ଭଲ ଗରମ।
ଧନ୍ୟବାଦ ଆମ ଅରୂପ ଭାଇ। ଆଉ ତାଙ୍କ ଝିଅ ଇଭାନ୍ସିର 15ତମ ଜନ୍ମଦିନରେ ଆଜି ଆମ ମା ପାଇଁ ଗୋଟେ ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି। ଆଉ ଏଇଟା ହେଉଛି ମାନେ ଧନ୍ୟବାଦ ଅରୂପ ଭାଇଙ୍କୁ। ଇଭାନ୍ସି ଆମ ସାନ ଭଉଣୀ ଝିଅ, ତାର 15 ବର୍ଷ ହେଲା। ତାଙ୍କ ଜନ୍ମଦିନ ଦେଖନ୍ତୁ, ଲୋକମାନେ ଜନ୍ମଦିନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କେକ୍ ଫେକ୍ କାଟୁଛନ୍ତି, ହୋଟେଲରେ ଯାଇକି ମौଜ ମସ୍ତି କରୁଛନ୍ତି। କିନ୍ତୁ ଅରୂପ ଭାଇ ତାଙ୍କ ଛୋଟ ପିଲାମାନଙ୍କୁ ଏମିତି ଶିକ୍ଷା ଦେଇଛନ୍ତି ଯେ ଜନ୍ମଦିନରେ ଜାକଜମକ ପାଳନ ନ କରି ଏମିତି ଅସହାୟ ମାଆମାନଙ୍କ ମୁହଁରେ ହସ ଫୁଟାଉଛନ୍ତି। ଧନ୍ୟବାଦ ଅରୁଣ ଭାଇଙ୍କୁ, ଯାହା ହଉ ପିଲାମାନଙ୍କୁ ଏଇଭଳିଆ ଶିକ୍ଷା ସଂସ୍କାର ଦେଇଛନ୍ତି, ସେଇଟା ହିଁ ବଡ଼ କଥା। ଆଉ ଦେଖନ୍ତୁ, ଆଜି ମା ମାନେ 15 ବର୍ଷ ଜନ୍ମଦିନରେ ଗୋଟେ ମା ପାଇଁ ହ୍ୱିଲ୍ ଚେୟାର ଦେଇଛନ୍ତି। ମା ଖୁସିଟି? ଆଁ, ଆଉ ସେ ଯେଉଁ ଭଉଣୀ ଆମ ଝିଅ ତାଙ୍କ ଜନ୍ମଦିନରେ ଚେୟାର ଦେଇଛନ୍ତି, କ'ଣ କହିବ ତାଙ୍କୁ?
କାହାକୁ?
ଏଇ ଯୋଉ ଝିଅ ତାଙ୍କ ଜନ୍ମଦିନ ତ।
ଏ ଝିଅ ତମକୁ ଚେୟାର ଦେଇଛନ୍ତି।
ତମକୁ ନା?
ଆମ ବୋହୂ।
ନା, ଏଇ ଝିଅ।
ଏ ଗୋଟିଏ କିଏ?
ଏଇ ଝିଅ ଚେୟାର ଦେଇଛନ୍ତି ତମକୁ।
ତମକୁ ଚେୟାର ଦେଇଛନ୍ତି।
ତାଙ୍କ ଜନ୍ମଦିନ।
କଣ କହିବୁ?
ଆଙ୍କୁ 15 ବର୍ଷ ହେଲା ତ ମା, ଆଙ୍କ ବାପା ତମ ପାଇଁ ଚେୟାରଟା ଦେଇଛନ୍ତି।
ହଁ।
ତାଙ୍କ ଜନ୍ମଦିନରେ।
ଏଇ ଝିଅର ଜନ୍ମଦିନ।
ସେ ଝିଅକୁ କଲ୍ୟାଣ କରେ, ସିଏ ଯେମିତି ଆହୁରି।
ଏ ଝିଅକୁ କ'ଣ ଆଶୀର୍ବାଦ ଦବଟି?
ହଁ।
କ'ଣ କହିବ?
ଭଗବାନ ତାକୁ ଭଲରେ ରଖୁ, ଭଲରେ ରଖୁ, ଭଲରେ ରଖୁ, କାମନା ବାସନା ପୂର୍ଣ୍ଣ କରିଦଉ, ପୂର୍ଣ୍ଣ କରିଦଉ, ପୂର୍ଣ୍ଣ କରିଦଉ। ମୋତେ ଭଲରେ ରଖିଲା, ରଖିଲା, ଦୀଘା କଲା, କେମିତି ମରିବି ସେଇ ବାଟ କରିଦଉ, ବାଟ କରିଦଉ। ଆଉ ବଞ୍ଚିବାକୁ ଇଚ୍ଛା ନାହିଁ ପୁଅ, ଆଉ ବଞ୍ଚିବାକୁ ଇଚ୍ଛା ନାହିଁ।
କାହିଁକି ବା?
ଆଉ କ'ଣ ହବ, ଇଏ ଜୀବନରେ ଗୋଟେ ଆଉ କ'ଣ ଶାନ୍ତି ଅଛି?
କାହିଁକି ଶାନ୍ତି ନାହିଁ? ଭାବିଲ, ଯଦି ଭଲ ଲୋକ ଦୁନିଆରେ ମା ନାହାନ୍ତି, ତାଙ୍କ ବାପା ତାଙ୍କ ଝିଅ ଜନ୍ମଦିନ ତମ ଚେୟାର ପଠେଇଲେ କେମିତି? ଭଲ ଲୋକ ଅଛ ନା ନାହାନ୍ତି ଦୁନିଆରେ?
ସେଇଆ କହୁଛି ପରା। ଆଉ କଣ ଉନ୍ନତି କରୁ।
ଏଇ ଝିଅ ଦେଖ, ଫଟୋ ଦେଖ ଏଇଠି, ଏଇ ଝିଅ ଦେଖ ଫଟୋ।
ଉନ୍ନତି କରୁ, ଉନ୍ନତି କରୁ, ମାନସନା ପୂର୍ଣ୍ଣ କରେ, ଦିଗେ ଦିଆ କରେ, ଭଲ ବର ପା, ଭଲ ଘର ପା।
ଭଲ ବର ପାଇବେ।
ଭଲ ବର ପା, ଭଲ ଭଲ ପା, ଭଲ ବର ପା, ବାସନା ପୂର୍ଣ୍ଣ କରେ, ଦିଗେ ଦିଗେ ହବ।
ବାପା ମାଙ୍କୁ କ'ଣ କହିବେ ମା?
ଦିଗ ଦିଗ।
ଝିଅର
କହିକି ଆଉ କଣ କରୁଛି?
ୟାଠୁ ଆଉ ଭଲ ସିଏ କ'ଣ କହିବି ମା, ମୁଁ ତ ମୂର୍ଖ ଅଜ୍ଞାନ ଲୋକ, ମୋର କ'ଣ ଜ୍ଞାନ ବୁଦ୍ଧି ଅଛି? ଆଉ ସହଜେ ଏମିତି ହେଲେ ଯେ ବାଉଳ ଚାଉଳ ହେଇଯାଉଛି କଥା।
ଯାହା ହୁଏ।
ତମେ କେମିତି ଯିବ, ଅନ୍ଧାର ହବ।
ଅନ୍ଧାର କ'ଣ?
ବାଇକ୍ ଆଣିଛନ୍ତି।
ଆଶୀର୍ବାଦ କରିଥାଉ, ସେମିତି କାମ କରିଥାଉ, ତମ ଭଳିଆ ବୁଢୀ ହେଲା ବୁଢା ହେଲା ଯାଇକି ଲୋକଙ୍କ ସେବା କରିଥାଉ।
ଆଉ ଭଗବାନ ହେ ଜଗନ୍ନାଥ, ମୋ ପିଲାଙ୍କୁ ଦୀଘା କର, ଦୀଘା କର, ଦୀଘା କର, କାମନା ବାସନା ପୂର୍ଣ୍ଣ କର ମୋ ଝିଅକୁ, ମୋ
ପଇସା ତ ଏଇ ଏଇ ଝିଅ, ଏଇଟା ଝିଅ, ଏଇ ଝିଅକୁ
ଏଇଟା ରଖିବି। ଭଲ ଭଲ ପାଉ, ଭଲ ଭଲ ପାଉ।
ଜୀବନରେ ଆହୁରି ଉନ୍ନତି କରୁ ସେ ପିଲା।
ଆମେ କାହାକୁ ସାହାଯ୍ୟ କଲେ, ସିଏ ଯଦି ଆଶୀର୍ବାଦ କଲା, ସେଇଟା ହଉଛି
ଖରାରେ।
କରିଦିଅ ମୋ ମାମା ଝିଅକୁ ଭଲ କରିଦିଅ, ଭଲ ଭଲ କରିଦିଅ, ଭଲ କରିଦିଅ।
ମୁଁ ବି ଶିଖିନି, ତମେ ଶିଖିଛ ଯଦି ଶିଖେଇ ଦିଅ।
ପୂର୍ଣ୍ଣ କରିଦିଅ।
ଆମ ଘରେ ଯୋଉ ଥିଲା ମୁଁ ଦେଇଦେଲି ଆଉ
ରୋଗ ଶୋକ ଦୁଃଖ ନିବାରଣ
ଏ ନନା ଦେଇଥିଲେ।
ଏଇ ଦେଖ, ଏଇଟା ହଉଛି ହ୍ୟାଣ୍ଡ ବ୍ରେକ୍।
ଘରକୁ ଘର ଓଳେଇକି କୋଉଠୁ କଣ କଲୁ, କିଏ କାହାକୁ ବୁଝେଇଥିଲୁ?
ଟେକିଦା।
ହଁ।
ଏଠି ତ ନନା ଖାଲି ବିଲେଇଟା ଖାଲି ସେଜରେ ଶୋଇ ପଡୁଛନ୍ତି।
ତାରି ପାଖରେ।
ତୋରି ପାଖରେ ଶୋଇପଡ଼ିଲୁ।
ରହୁନା, ରୁହ ଟିକେ। ରହୁନା, ଦେଖିବା, ରୁହ, ମୁଁ ଟିକେ ସାଇଡ୍।
ଶୁଣନ୍ତୁ, ହାତ ଯଦି ହଉଛି ତୁମେ ସେଇ ଆଣ୍ଠୁ ତଳେ ଗୋଡ଼ ହାତ ବୁଲେଇକି ପଛପଟ ଅଣ୍ଟାରେ, ହଁ, ସେପଟେ।
ଏମିତି? ଏମିତି କରିଦେବି, ଏମିତି
ହଁ, ସେମିତି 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 କଣ୍ଢେଇ ଭଳିଆ ଟେକି, ହଁ, ବାସ୍।
ଆଉ ଟିକେ, ହଁ, ଏ ବୋଉ।
ନା, କିଛି ହବନି।
ନାଇଁ,
ନାଇଁ, ତା ହାତଟା ଖରାପ।
ଯୋଉ କାମ ସରିଗଲା, ଆକୁ ଟେକିଦବ, ହେଲା କି? ଆକୁ ଜାକିଦବ।
ହଁ, ଏମିତି କରିଦେଲେ ହେଇଯିବ।
ରହିଲା, ଇଥର ରହିଲା, ଆଉ ଜାକିଦେଲ।
ଖର୍ଚ୍ଚ କଲେ।
ଆଶୀର୍ବାଦ କରିଦିଅ, ଝିଅ ଭଲ ହଉ ତାଙ୍କର।
ମୁଁ ବା ସବୁବେଳେ କହୁଛି, ସିଏ ନ
ନାଁଟା କ'ଣ?
ତମେ
ଆପଣଙ୍କ ନାଁଟା, ଆପଣଙ୍କ ନାଁଟା?
ମୋ ନାଁ ସ୍ୱର୍ଣ୍ଣଲତା ଖଟେଇ।
ଆପଣଙ୍କ ଗାଁ ନା?
ବାଇରଙ୍ଗ।
ବାଇରଙ୍ଗ, ପଞ୍ଚାୟତ?
ପଞ୍ଚୁପଲ୍ଲୀ।
ପଞ୍ଚୁପଲ୍ଲୀ, ଏ ଭୁବନେଶ୍ୱର ଆମର।
ଆଜ୍ଞା।
ଇଏ ଆପଣଙ୍କ ମା?
ହଁ।
ମାଆଙ୍କୁ ସେ ଯେଉଁ ଆମର ଅରୂପ ସାର୍ ଅଛନ୍ତି, ତାଙ୍କ ଝିଅ ଜନ୍ମଦିନରେ ଆପଣଙ୍କ ମା ପାଇଁ ଗୋଟେ ହ୍ୱିଲ୍ ଚେୟାର ଦେଲେ, ଆପଣ ଖୁସି ତ?
ନିଶ୍ଚୟ, ବହୁତ ଖୁସି।
ଆଉ କ'ଣ କହିବେ ତାଙ୍କ ପରିବାରକୁ?
ମୁଁ ତାଙ୍କୁ ମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନ ତାଙ୍କୁ ସେଇ ବୁଦ୍ଧି ଦେଉ। ଜନସେବା କରୁଛନ୍ତି ସେ, ଆଠୁ ଆଉ ବଳିକି ମୁଁ କ'ଣ କହିବି? ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ।
ମାଆଙ୍କର ବହୁତ ଅସୁବିଧା ହେଉଥିଲା ଯିବା ଆସିବା ପାଇଁ?
ହଁ, ବହୁତ ଅସୁବିଧା ହେଉଥିଲା।
ଆଉ ଆପଣଙ୍କର ହେଲ୍ପ ଇଣ୍ଡିଆ ଅନୁଷ୍ଠାନକୁ କ'ଣ କହିବେ?
ସେମାନଙ୍କୁ ତ ଶତ ଧନ୍ୟବାଦ। ସେମାନେ ଲୋକଙ୍କ ସେବା କରୁଛନ୍ତି, ବୁଢ଼ା ବୁଢ଼ୀ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆଠୁ ଆଉ କ'ଣ ଅଧିକା ବାପା କହିପାରିବି? ମୁଁ କେତେ ଦିନ ପଇସା ସଂଗ୍ରହ କରିଥିଲି ଏ ହ୍ୱିଲ୍ ଚେୟାରଟା ଆଣିପାରିଥାନ୍ତି।
ହ୍ୱିଲ୍ ଚେୟାରଟା କିଣିଛନ୍ତି, କିଣି ପାରୁନାହାନ୍ତି ପଇସା ଅଭାବରୁ?
ପାରିଥାନ୍ତି କି କହୁନାହାନ୍ତି?
କିଣି ପାରିନଥାନ୍ତେ, ଏତେ ଅସୁବିଧା?
ହଁ, ମନେ ମନେ ଭାବୁଥିଲି, କିନ୍ତୁ କରିପାରୁନଥିଲି।
ପଇସା ଅଭାବ ସକାଶେ।
ଆଜ୍ଞା।
ଆଜି ହ୍ୱିଲ୍ ଚେୟାର ପାଇଲେ ଆଉ ମାଆଙ୍କୁ ତ ଆରାମ ଝାଡ଼ା ବସେଇ ବୁଲେଇ ନେଇପାରିବେ ତ?
ବହୁତ ଖୁସି ଅଛି। ଆଉ ତା ପାଇଁ କି ମିଳିଲା ତ ମୁଁ ତମମାନଙ୍କୁ ଧନ୍ୟବାଦ ଦେଉଛି, ଆଉ ବେଶୀ ତ ସାର୍ଙ୍କୁ ଧନ୍ୟବାଦ ଦେଉଛି।